Hello friends, welcome back to my YouTube channel. ଆଜକା ଚାଲୁନ୍ ଯିମା ଗାଁ ଆମର୍ କେନ୍ଦାଲ କେ ଗାଧି। ତ ଏଇଟା ମୁଇଁ କିନି ମୋର୍ ନାନା ଘର୍ ସାଙ୍ଗେ ଗାଧି ଯାଉଛୁଁ। ଏଇଟା ମୋର୍ ମା, ମୁଇଁ, ମୋର୍ ନାନା ଆଉ ମୋର୍ ଦିଦି। ତ ଏଇଟା ମୋର୍ ଚାଲି ଚାଲି ଏଇଟା ଯାଉଛୁଁ ଆଜିକା, ଆଉ ନହେଲେ ତ ଘରେ ବି ଗାଧସୁଁ। ଆଉ ଗାଧି ଯିବାର୍ ସାଙ୍ଗେ ସାଙ୍ଗେ କିନି ଆମର୍ ଓମ୍ର ଗୁଟେ ଗୀତ୍ଟେ ଟିକେ ଶୁନ୍ମା। ଆଉ ତାର୍ପରେ ସେ ଗୁଣୁ ଗୁଣୁ ହେଇକିରି ଗୀତ୍ ଗାଉଥିଲା। ଆଉ ଶାଗ୍ ବି ତୁଲି ଯାଉଛୁଁ। ଆଉ କିନି ଏଇଟା ସୁର୍ଷୋ ବାଏର୍ ବି ଦେଖେଇଦେମି, କେତେଟି ପୁରା ଅଛେ, ଆଁଖ୍ ବି ନାଇଁ ପାଏନ। ପୁରା ବହୁତ ଦୂର ତକ୍ ନା ଏକଡ଼ ଏକଡ଼ ସୁର୍ଷୋ ଚାଷ୍ କରସନ୍। ତ ଏଇଟା ଆମେ ଗାଁ କେନାଲ, ମାନେ ଏଇଟା କଲୋନୀ କେନାଲକେ ପହଞ୍ଚି ଆସିଲୁନ। ଆଉ ଆମେ ଇ ଘରକେ ଆସିଲା ଦିନୁ ମାନେ ମୁଇଁ ବଡ଼ ହେଇଥିଲିନ, ଆଉ କେବେ ମନ୍ ଲାଗିଲେ ଇ କେନାଲକେ ଗାଧି ଆଏସୁଁ, ବାକି ଘରେ ତ ଗାଧସୁଁ। ଆଉ ମୋର୍ ଛୁଆ ଦିନଟା କିନି ଆମର୍ ପଡ଼ାଥି ବିତିଛେ। କେଭେ ଆସିଲେ ଆଉ ଥରେ ପଡ଼ାଥି କେ ଗଲେ ଭିଡ଼ିଓ ବନେଇକରି ଦେଖେଇଦେମି। ଆଉ ସେ ନୁ ଥିଲା ବେଲେ ଆମେ ଗାଁ କେନାଲକେ ଗାଧେଇ ଯାଉଥିଲୁ, 5ଟା ପୁନିଆ ଥିଲା। ଆଉ ସେନୁ କିନି ପୁରା ଡେଗି ଡେଗି ଛୁଆ ବେଲେ ବହୁତଟେ ଗାଧିଛୁଁ। ବହୁତ ମନେ ପଡ଼୍ସି କେନାଲକେ ଦେଖିଲେ କି। ଆମର୍ ଇ ପଦମପୁର ସେଟ୍ ତ କେନାଲ ନାଇଁନ ବୋଲେ କିନି ଆମର୍ ଗାଁ ଗଲେ ଟିକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସୁର୍ଷୋ ମାନେ ଚାଷ୍ କରାହେଇସି ପୁରା ବହୁତଟି, ପୁରା ଏକଡ଼ ଏକଡ଼ ପୁରା ବହୁତଟି ଚାଷ୍ କରାହେଇସି। ଆଉ ହଳଦିଆ ହଳଦିଆ ଦିଶି ଦେଖୁନ୍ ଗାଁ କେନା, ମାନେ ସବୁଆଡ଼େ କେନାଲର ତରା ତରା ମାନେ ସବୁଆଡ଼େ ଏନ୍ତା ସୋରିଷ ଚାଷ୍ କରା ହଉଛେ। ତ ଏଇଟା ଆମେ କେନାଲକେ ପହଞ୍ଚି ଯାଇଛୁଁ। ଏନୁ ଶାଗ୍ ତୁଲି ଯିମୁ, ଆଉ ଶାଗ୍ ତୁଲି କରି ତାରପରେ ଆମେ ଗାଧମୁ, ଆଉ ଗାଧି କରି ଘରକେ ଯିମୁ। ତ ଚାଲୁନ୍ ଦେଖମା। ଏଇଟା କେନାଲକେ ଏଇଟା ପହଞ୍ଚି ଯାଇଛୁଁ। ଯେନୁ ଗାଧବାର୍ କଥା ହେନୁ ଥୁଇଦେମୁ ବାଲ୍ଟିନ୍ ବୁଲ୍ଟିନ୍। ଆଉ ଏଇଟା ଶାଗ୍ ତୁଲି ଏଇଟା ଯାଉଛୁଁ। ତ ଏଇଟା ମା, ମୋର୍ ମା ଶାଗ୍ ତୁଲୁଛେ ଏଇଟା।
कैसे बनेगी चटनी तेरे बिना ओ सजनी कैसे बनेगी चटनी, तेरे बिना सजनी तो कैसे बनेगी चटनी।
ଓମ୍ର ଗୀତ ଟିକେ ଶୁଣୁନ୍। ତ ଏଇଟା ଆମେ କିନି ମୋର୍ ମା ଆଉ ଦିଦି ଏଇଟା ଦୁଇ ପ୍ରକାର ଅଲଗା ଶାଗ୍ ତୁଲୁଛନ୍। ଆଉ ତାର୍ ପରେ ମୁଇଁ ଆଉ ମୋର୍ ନାନା ଗୁଟେ ଅଲଗା ଆଡ଼େ ଶାଗ୍ ତୁଲୁଛୁଁ। ହେ ଶାଗ୍ର ବି ରେସିପି ମାନେ ଦେଖେଇଦେମି, କାଏଁ କାଏଁ ଶାଗ୍ ଆଉ କାଣା କାଣା ଯେ। ଏଇଟା ମୁଇଁ ଚାଣ୍ଟି ଶାଗ୍ ତୁଲୁଛେଁ, ପହେଲା କରି ଶାଗ୍ ତୁଲି ଯାଇଛେଁ। ଆଉ କିନି ପୁରା ମୋର୍ ମୁଡ୍ ଦୁଖେଇ ଗଲା ଏନ୍ତା ଚାଣ୍ଟି ଶାଗ୍ ବୋଲେ ସତେ ଚାଣ୍ଟି ଚାଣ୍ଟି ଏନ୍ତା ଛୋଟ୍ ଛୋଟ୍ଟା ଥିପି ଥିପିଟା ନାଇଁ, ଇ ଶାଗ୍ ବି ହେନ୍ତା ପୁରା ମାଟିନୁ ପୁରା ଲଟକି କରି ଥିସି। ମୋର୍ ମୁଡ୍ ତ ଦୁଖେଇ ଗଲା ଖରା ଥି, ଏନ୍ତେ ବି ମୋର୍ ମୁଡ୍ କିନ୍ଦ୍ରେଇ ଯାଏସି। ଆଉ କିନି ପୁରା ମଜା ବି ଲାଗ୍ଲା ବାକି। ଆଉ ଯେନ୍ମାନେ ବି ଶାଗ୍ ଚାଟି ଶାଗ୍ ତୁଲିକରି ବିକୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ବା। ଏନ୍ତା ଶାଗ୍ କଷ୍ଟେ ତୁଲିକରି ବିକବାର୍ଟା ବହୁତ ମୁସ୍କିଲ୍ ଆଏ। ଆଉ କିନି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ଜୀବନ ଥି ତୁଲି ଯାଇଛେଁ। ଆଉ ଏଇଟା ମୋର୍ ନାନା ତୁଲୁଛନ୍। ସେମାନେ ପୁରା ବହୁତ ଜଲ୍ଦି ଜଲ୍ଦି ପୁରା କେଥିରେ ତୁଲି ଦଉଥିଲେ ବେଲେ ମୁଇଁ ତାକର୍ ଅଧା ବି ନାଇଁ ତୁଲି ପାରୁଥାଇ। କେନ୍ଟା ସେ ଶାଗ୍, କେନ୍ଟା ସେ ଶାଗ୍ ବୋଲୁଥିଲି, ଆଉ ବାଛି ବାଛି କରି ଟିକେ ଟିକେ କରି ତୁଲୁଥିଲି। ଆଉ ମଜା ବି ଲାଗ୍ଲା ବାକି। ଆଉ କେବେ ଏନ୍ତା ଶାଗ୍ ତୁଲି ନାଇଁ ଯାଏ ବୁଆ। ମତେ ହେନ୍ତା ପୁରା ଲାଗିଯାଉଛେ। ଇ ଚାଟି ଶାଗ୍ ତ କେବେ ତୁଲି ନାଇଁ ଯାଏ, ଅଲଗା ଶାଗ୍ ପଛେ ତୁଲି ଯିମି। ଆଉ ମା ଆଉ ଦିଦି ତୁଲୁଥିଲେ କଲମୋ ଶାଗ୍ ଆଉ ଗୁର୍ରୁ ଶାଗ୍ ବୋଲେ, ଗୁର୍ରୁ ଶାଗ୍ ବୋଲେ ମରଦଙ୍ଗା ଶାଗ୍ କହେସନ୍। ଏଇ ଶାଗ୍ ମାନେ ତ ଆମର୍ ପଶ୍ଚିମ ଓଡ଼ିଶାରେ ସବୁ ଜାଣିଥିବେ, ପୂର୍ବ ଓଡ଼ିଶାର ଲୋକେ ଜାନି ବି ନାଇଁ ପାରୁଥିବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ବୋଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଏବେ ତକ୍ ମୋର୍ ଚ୍ୟାନେଲ୍କେ ଯିଏ ବି ନୂଆ ନୂଆଟା ଦେଖୁଛ ତ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ କରିଦେବେ ଦୟାକରି। ତ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଇ ଶାଗମାନଙ୍କର ରେସିପି। ଆଉ କିନି ଭଲ୍ ବି ଲାଗ୍ସି ଏନ୍ତା ଦେଶୀ ଶାଗ୍ ମାନେ ଖାଇବାର୍ ଲାଗି। ଆଉ ଏନ୍ତା ଖାଇବେ ବି ରାନ୍ଧିକରି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ କରିବେ। ରହୁଛେ, ନମସ୍କାର, ଜୟ ମା ସମଲେଇ।